ନମସ୍କାର ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ କାଲି ତ ଆମର ବାଣପୁର ବାଲିଆଡ଼ିରେ ରାମ ଜନ୍ମ ନାଟକ ପରିବେଷଣ ହେଉଥିଲା। ଆଜି ନିରାକାରପୁର ପାଖ
କାଶୀପୁର।
କାଶୀପୁରରେ ହେବ ଲବକୁଶ ନାଟକ ଆଜି ହେବାର ଅଛି। ତ କାଲି ବି ଲୋକମାନଙ୍କର ମାହୋଲ ବଢ଼ିଆ ଥିଲା, ନାଚ କରିବା ପାଇଁ ବହୁତ ଭଲ ଲାଗିଲା ଆଉ ଦର୍ଶକମାନେ ବି ବହୁତ ଆନନ୍ଦ ଉପଭୋଗ କରୁଥିଲେ। ଆଉ ଏ ଭିଡ଼ିଓଟି ଯଦି କୌଣସି ଆମର ଦର୍ଶକମାନେ ଦେଖୁଥାନ୍ତି, ତ ସେ ପାଖାପାଖି ଯଦି କେହି ମାନେ ଆମ ନାଟକ ଦେଖିବାକୁ ଚାହୁଁଥାନ୍ତି, ତ ଆସିକି ନିଶ୍ଚୟ ଆମ ନାଚ ଦେଖନ୍ତୁ ଆଉ ଆନନ୍ଦ ଉପଭୋଗ କରନ୍ତୁ। ଏତିକି ଭାବି ଆମ ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା।
ଦେଖନ୍ତୁ, ଆଜି ହେଉଛି ତ ଆଜି ଆମେ ନିରାକାରପୁର ପାଖ, ବର୍ତ୍ତମାନ ଆମେ ଯିବୁ କାଶୀପୁର। କାଶୀପୁରରେ ନିଶ୍ଚୟ ନାଟକଟି ଆମର ଲବକୁଶ ନାଟକ ମଞ୍ଚସ୍ଥ ହେବ। ଆପଣ ନିଶ୍ଚୟ ଆସିବେ ଦେଖିବା ପାଇଁ। ଏଇ ଯାତ୍ରା ତରଙ୍ଗ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ରହିଲା। ଆପଣ ନିଶ୍ଚୟ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ, କାଶୀପୁର ଆସିବେ, ଯାତ୍ରା ସହିତ ଆମ ସହିତ ମିଶିବେ, ଏନ୍ଜୟ କରିବେ ଆଉ ସେୟାର କରିବେ। ନିଶ୍ଚୟ ଆସିବେ, ମଜାମସ୍ତି କରିବେ। ଆପଣ ନିଶ୍ଚୟ ଆସନ୍ତୁ କାଶୀପୁର। ଦେଖନ୍ତୁ, ବେଲୁଡ଼ିରେ ବର୍ତ୍ତମାନ ଯାତ୍ରା ଚାଲିଥିଲା। ବର୍ତ୍ତମାନ ଆମ ଟେଣ୍ଟ ବର୍ତ୍ତମାନ ଭଙ୍ଗା ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଜି ବି କାଶୀପୁରରେ ଆମ ଟେଣ୍ଟ ବର୍ତ୍ତମାନ ଲାଗିବ, ଆପଣମାନେ ଦେଖନ୍ତୁ। ଏ ଟେଣ୍ଟ ଭଙ୍ଗା ଚାଲିଛି ଏପଟେ ଜିନିଷ।
ଗରିବ ଲୋକ, ଗରିବ ଲୋକ ମାଇପ ପାଇଁ।
ଆପଣମାନେ ଦେଖୁଛନ୍ତି, ସମସ୍ତ କଳାକାର ବର୍ତ୍ତମାନ ଜିନିଷ ଲୋଡ଼ ଚାଲିଛି ଆମର ଯିବା ପାଇଁ। କଳାକାରମାନେ ଗ୍ରାମକୁ ଫେରିଯିବେ। ପୁଣି ଦିନ 4ଟା ସମୟରେ ପୁଣି କଳାକାରମାନେ ନିଶ୍ଚୟ କାଶୀପୁର ଯିବା ପାଇଁ ପ୍ରସ୍ତୁତ ହେବେ। ନିରାକାରପୁର ବା କାଶୀପୁର ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଭବାନୀପୁର ବର୍ତ୍ତମାନ ଆମର ଯାତ୍ରା ତରଙ୍ଗ ନାଟକ ଚାଲିଥିଲା, ଏଇ ରାମଜନ୍ମ ନାଟକ ଚାଲିଥିଲା। ଅନେକ ଦର୍ଶକ ପ୍ରଶଂସା ବି କରିଛନ୍ତି। ଏପଟେ ଦେଖନ୍ତୁ, ଏ ବାଲେଡ଼ି ଭବାନୀପୁରର ବର୍ତ୍ତମାନ ଯାତ୍ରା ମଞ୍ଚ ଇଏ ହେଉଛି ବାଲେଡ଼ି ଗ୍ରାମ। ଆପଣମାନେ ଦେଖୁଛନ୍ତି ବାଲେଡ଼ି ଗ୍ରାମ। ଆମର ଟେଣ୍ଟ ବର୍ତ୍ତମାନ ଭଙ୍ଗା ଚାଲିଛି, ଆପଣମାନେ ଦେଖୁଛନ୍ତି। ଆମର ପିଲାମାନେ କାମ କରୁଛନ୍ତି ଟେଣ୍ଟରେ ଯେଉଁମାନେ, ସେମାନେ ଟେଣ୍ଟ ଟିକେ ଭାଙ୍ଗୁଛନ୍ତି। ପୁଣି କାଶୀପୁର ଯାଇକି ପହଞ୍ଚିବ। ଦିନ 2ଟା ସମୟରେ କାଶୀପୁରରେ ଯାଇକି ଟେଣ୍ଟ ଲାଗିବ। ସେଇଠି କଳାକାରମାନେ ପୁଣି ନାଟକ ମଞ୍ଚସ୍ଥ କରିବେ। ଆଜି ଲବକୁଶ ନାଟକ। ଆମ ଯାତ୍ରାପାଟି ଗାଡ଼ି ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି। ଏପଟେ ଟେଣ୍ଟ ଭଙ୍ଗା ଚାଲିଛି। ଭବାନୀପୁରରୁ ଟେଣ୍ଟ ଭାଙ୍ଗି ବର୍ତ୍ତମାନ ଆମେ କାଶୀପୁର ଯିବୁ, ନିରାକାରପୁର କାଶୀପୁର। ଯଦି କେହି ଫ୍ୟାନ୍ ଥାନ୍ତି, ଆପଣମାନେ ନିଶ୍ଚୟ ଆସିବେ, ଆମ ନାଟକ ଟିକେ ଦେଖିବେ, ଉପଭୋଗ କରିବେ, ଆମ ସହିତ ମିଶିବେ, ଏନ୍ଜୟ କରିବେ। ଦେଖନ୍ତୁ କିଭଳି ଭାବରେ ଆମର ମାଇକ୍ ଅପରେଟର ରାଜା, ଆପଣମାନେ ଦେଖୁଛନ୍ତି, ହେଉଛି ଆମର ମେନ୍ ଅପରେଟର ରାଜା। ହେଉଛନ୍ତି ଆମ ଟେଣ୍ଟର ମାଲିକ, ଯାତ୍ରା ତରଙ୍ଗର ଟେଣ୍ଟର ମାଲିକ ହେଉଛନ୍ତି ରୋହିତ ପ୍ରଧାନ। ଆପଣ ନିଶ୍ଚୟ ଦେଖନ୍ତୁ, ରୋହିତ ପ୍ରଧାନ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଭବାନୀପୁରର ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି।
ଦେଖନ୍ତୁ, ସାନଜ ଦେଖନ୍ତୁ, ତାଙ୍କ ପାଳିରେ ନଦୁଛନ୍ତି କେମିତି।
ମୁଁ ରାଗିବା କାରଣ ଯାହାର ଗୋଟେ କରିବା କଥା କରନ୍ତି।
ବାନ୍ଧ।
ଆପଣ କାଶୀପୁର ଆସନ୍ତୁ ଆଜି, କାଶୀପୁର ଆପଣ ଆସନ୍ତୁ, ନିଶ୍ଚୟ ଦେଖିବେ ନାଟକଟି, ଲବକୁଶ ନାଟକ। ନିରାକାରପୁର କାଶୀପୁର ଆପଣ ଆସନ୍ତୁ। ମୋର କାଜଲର ହେଲା, ମୋର କାଜଲ। ବର୍ତ୍ତମାନ ଦେଖନ୍ତୁ ଯାତ୍ରା ତାଙ୍କର ନାୟିକା କାଜଲ।
ଆଗରୁ ତ କାହିଁ ଭାବିନଥିଲୁ।
ଆଜି ନିରାକାରପୁର ପାଖ କାଶୀପୁରରେ ବର୍ତ୍ତମାନ ନାଟକ ଆମର ପରିବେଷଣ ହେବ। ଆପଣମାନେ ଦେଖୁଛନ୍ତି, ଏ ଆମ ଯାତ୍ରା ତରଙ୍ଗର ନାୟିକା କାଜଲ, ତାଙ୍କର ଭୂମିକା ଆଜି ନିଶ୍ଚୟ ଦେଖିବାକୁ ଆସିବେ ଆପଣ। ନିଶ୍ଚୟ ଦେଖିବେ ଯାତ୍ରା ତରଙ୍ଗର କଳାକାରମାନେ କିଭଳି ଭାବରେ ଅଭିନୟ କରିବେ। ସାମାନ ଗୁଡ଼ିକ ବର୍ତ୍ତମାନ ଲୋଡ଼ ସରିଛି, ବର୍ତ୍ତମାନ ଯିବା ପାଇଁ ଆମେ ପ୍ରସ୍ତୁତ ହୋଇସାରିଲୁଣି। ଅଳ୍ପ ସମୟ ଭିତରେ ଆମର ଗାଡ଼ି ବାହାରିଯିବ।
ଭାଇଙ୍କ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଉ କମେଡି ହିରୋ ଆମର ଚୁଲବୁଲି ହିରୋ ଆଜି ପିକେ ଷ୍ଟାଇଲରେ ଯାଇଥିଲେ, ଇଏ ଧରିକି ଆମର ରେଡ଼ିଓ, FM radio. ବଢ଼ିଆ ଲାଗିଲା, ଆପଣ ଦେଖିବେ ଭାଇ।
ଲାଇକ୍ କର, ସବସ୍କ୍ରାଇବ କର,
ଅଛନ୍ତି ଏପଟେ ମୋ ସଙ୍ଗାତ ଅଛନ୍ତି।
ଆମେ ତ ଅଛୁ।
ତ ଜାଣିଥିବେ ଆପଣ ମାନେ ମୋ ସଙ୍ଗାତ ମନୋଜ, ତାଙ୍କ ନାଁ ମନୋଜ, ମୋ ନାଁ ମନୋଜ।
ଆମ ଚ୍ୟାନେଲଟା ଟିକେ କହୁନ, ଭବାନୀ ଗଣତନ୍ତ୍ର ଟିକେ କହ, ଟିକେ 5 ଜଣ ଦେଖନ୍ତୁ।
ଟିକେ ଭଲ ପାଇବା ଦିଅନ୍ତୁ।
ଭବାନୀପୁର, ବାଲିଆଡ଼ି ଭବାନୀପୁର।
କାଜଲ ତ ପୁରା ଖୁସି ବିନ୍ଦାସ ଆଜି ହସ।
ଆପଣମାନେ ଦେଖନ୍ତୁ, ଇଏ ବେଲୋଡ଼ି ଗ୍ରାମକୁ ଏ ରାସ୍ତା, ଏବେ ବେଲୋଡ଼ି ଭବାନୀପୁରକୁ ରାସ୍ତା ଆପଣମାନେ ଦେଖୁଛନ୍ତି। ବେଲୋଡ଼ି ଭବାନୀପୁର ରାସ୍ତା, ମୁଁ ଏ ରାସ୍ତାରେ ବର୍ତ୍ତମାନ ଯାଉଛି। ଆପଣମାନେ ଦେଖୁଛନ୍ତି ଏ ରାସ୍ତା। ଦେଖନ୍ତୁ, ସୁନ୍ଦର ପୁଷ୍କରିଣୀ ଅଛି ଗାଁ ମୁଣ୍ଡରେ, ଗୋଟେ ସୁନ୍ଦର ଗୋଟେ ପୁଷ୍କରିଣୀ, ବଢ଼ିଆ ସୁନ୍ଦର ପୁଷ୍କରିଣୀ ହୋଇଛି। ଆପଣମାନେ ଦେଖୁଛନ୍ତି। ଆପଣମାନେ ଆଜି ନିରାକାରପୁର ପାଖ କାଶୀପୁର ଆପଣ ଆସନ୍ତୁ, ଯାତ୍ରା ତରଙ୍ଗ ନାଟକ ଦେଖିବା। ଆଜି ଲବକୁଶ ନାଟକ, ଆପଣମାନେ ନିଶ୍ଚୟ ଆସନ୍ତୁ। ଦେଖନ୍ତୁ, ବେଲୋଡ଼ି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଭବାନୀପୁର ରାସ୍ତା ଆପଣମାନେ ଦେଖୁଛନ୍ତି, ବେଲୋଡ଼ି ଭବାନୀପୁର ରାସ୍ତା ସଂଯୋଗ କରିଥିବା ଏ ରାସ୍ତା, ମେନ୍ ରୋଡ଼ରୁ ସଂଯୋଗ କରିଛି ରାସ୍ତା ବେଲୋଡ଼ି ଆସିବା ପାଇଁ, ବେଲୋଡ଼ି ଭବାନୀପୁର। ଗୋଟେ ସୁନ୍ଦର ସ୍କୁଲଟି ଅଛି ଏଠି, ଏ ଗାଁର ମୁଣ୍ଡରେ ଗୋଟେ ସୁନ୍ଦର ସ୍କୁଲ। ସକାଳର ସୂର୍ଯ୍ୟଙ୍କ କିରଣରେ ଆପଣମାନେ ଦେଖୁଛନ୍ତି ଭିଜୁଆଲ୍ ଗୁଡ଼ିକ କେତେ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ।
ମାଙ୍କଡ଼ ମାଙ୍କଡ଼ ଜୁମ୍ କରିକି ଆଣ।